ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟା ବି ଯେମିତି ଦେଖୁଛନ୍ତି, ସେଇଥିପାଇଁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। କୌଣସି ପଇସା ପଡ଼େନି। ଦୟାକରି ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦିଲସେ କରୁଛି। ଆଉ ସେମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ କଦଳୀ ଆଉ ଆଳୁକୁ ଚକଟିକି ସେଥିରେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବେସନ ଟିକେ, ଆଳୁ, ସରି, ବେସନ ଟିକେ, ଚାଉଳ ଗୁଣ୍ଡ ପକାଇକି ମୁଁ ଏମିତି ବରା ଟାଇପ୍ର କରିଦେଉଛି। ଆକୁ କହନ୍ତି ସେଇଟା ମୁଁ ମୋ ଦେଢ଼ଶୁରଙ୍କ ନାଁ ପଡ଼ିଛି, ମୁଁ କହିପାରୁନି। ଆଉ ଆପଣଙ୍କୁ ମୁଁ ଯେତେବେଳେ ଭିଡ଼ିଓଟା ପକାଇବି, ସେତେବେଳେ ଲେଖିଦେବି, ଆପଣ ଜାଣିପାରିବେ ଏଇଟାକୁ କ'ଣ କହନ୍ତି କହିକି। ଆଜି ମଙ୍ଗଳବାର, ସେଥିପାଇଁ ପିଆଜ ଫିଆଜ ପଡ଼ିବନି, ସେଥିପାଇଁ ମୁଁ ସାଧାରେ ଏମିତି ବନାଉଛି। ଏଥିରେ ମୁଁ ଟିକେ ରାଶି ବି ପକାଇଥିଲି। କଞ୍ଚା କଦଳୀ ଆଉ ଆଳୁକୁ ନେଇକି ସେମିତି କରିଛି। ଦେଖନ୍ତୁ, ମୁଁ ପାମ୍ପଡ଼ ଛାଣିକି ରଖିଛି ଆପଣଙ୍କ ଭାଇ ପାଇଁ। ଆଉ ଏଇଠି ଭାତ ମୋର ହେଇଯାଇଛି। ଏଇଠି ମୁଁ ଆଳୁ ଚକଟିକି ଖାଇବି ବୋଲି ଧନିଆ ପତ୍ର ଆଉ ଆଳୁକୁ ସିଝେଇକି ରଖିଛି। ଏଇଠି ଦେଖନ୍ତୁ, ମୋର ଡାଲମା ହେଇଯାଇଛି। ଆଉ ଏଇଠି ଆଳୁର ଇଏରେ ସବୁ ମୁଁ ଚକଟା ରଖିଛି। ଆଉ ସେଇ ହେଇଗଲା ପରେ ଆକୁ ବି ବନେଇ ନେବି। ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ବନେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଆଉ ଅଳ୍ପ କିଛି ଥିଲା, ମୁଁ ତାକୁ ପକାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ବନେଇକି ରେଡ଼ି କରିଦେଇଛି ଆଉ ବହୁତ କ୍ରଞ୍ଚି ବି ହେଇଛି। ଆପଣ ଜାଣିପାରୁଥିବେ ସାଉଣ୍ଡରୁ। ବାବୁକୁ ବର୍ତ୍ତମାନ ଖାଇବାକୁ ଦେବି। ଏଇଠି ଦେଖନ୍ତୁ, ଏଇଠି ବାବୁଙ୍କୁ ଖାଇବାକୁ ଦେଇଛି। ଆମର ସବୁ ହେଇଛି କାକୁଡ଼ି ସାଲାଡ଼, ଡାଲମା, ଆମ୍ବ। ଆଉ ଏଇଟା ହେଉଛି, ଟିକେ କହିଦେବ ନନାଙ୍କ ନାଁ, ଟିକେ କହିଦେବ ଆଳୁ କଦଳୀର।
ଆଳୁ କଦଳୀ ବରା ଟିକିଆ।
ହଁ, ଆପଣ ବୁଝିପାରୁଥିବେ, କାହିଁକିନା ମୁଁ ସେଇଟା ଆମ ଦେଢ଼ଶୁରଙ୍କ ନାଁ ମୁଁ କହିବିନି। ସୋ ଗାଇଜ୍, ଦେଖନ୍ତୁ, ସବୁଦିନ ପରି ମୁଁ ବି ଆଉ ରୋଷେଇବାସ ସରିଲା, ତାପରେ ବାବୁଙ୍କୁ ଖାଇବାକୁ ଦେଇଦେଇଛି। ମୁଁ ଏପଟେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ନେଉଛି, କାହିଁକିନା ରୋଷେଇ ସରିଲା, ତାପରେ ସନ୍ଧ୍ୟାବେଳେ ଯାଇକି ରୁଟି ଫୁଟି ହେବ। ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଆଜି ପରଟା କରିବି, ରୁଟି ନାହିଁ। ବିନା ପିଆଜ ରସୁଣରେ ଆମେ ଖାଉଛୁ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର, ବାରମାସୀ। ଦେଖନ୍ତୁ, ସବୁ ମୁଁ କ୍ଲିନ୍ କରିନେଉଛି। ଇଏ ହେଉଛି ମୋର ପ୍ରତ୍ୟେକ ଦିନର କାମ। କେଉଁ କାମ କରେ କି ନ କରେ, କିନ୍ତୁ ଏଇ ଯେଉଁ ଗ୍ୟାସ୍ ପୋଛିବା କାମଟା ଆଉ ମୁଁ ପରିଷ୍କାର କରିକି ପୋଛି ନିଏ, କାହିଁକିନା କିଏ କେତେବେଳେ ଆସିଲେ। ଆଉ ଦୁଇରେ ହେଉଛି ଆମର ପୁରାଣରେ ବି ଲେଖା ହେଇଛି, ରୋଷେଇ ଘରେ ମା ଲକ୍ଷ୍ମୀଙ୍କର, ଅନ୍ନପୂର୍ଣ୍ଣାଙ୍କର ବାସ। ସେଥିପାଇଁ ସବୁବେଳେ ପରିଷ୍କାର ରଖିବା। ପ୍ରତ୍ୟେକ ଗୃହିଣୀମାନେ ସେମିତି ପରିଷ୍କାର କରିନିଅନ୍ତି ରୋଷେଇବାସ ସରିଲା ପରେ। ଆଜି ଆମର ଏପଟେ ବର୍ଷା ହେଉଛି ଆଉ ଜମାରୁ ବର୍ଷା ହେଇନଥିଲା, ଆଜି ସକାଳୁ ବର୍ଷା ଲାଗି ରହିଛି। ଥଣ୍ଡାଳିଆ ଟିକେ ପାଗ କରିଛି। ଯାହା ହଉ ଭଗବାନ, କେତେ ଦିନ ପରେ ଆଜି ବର୍ଷାର ମାହୋଲ ଖେଳି ଯାଇଛି ଆଉ ଭଲ ବି ଲାଗୁଛି।
ଇଏ ହେଉଛି ଆଇସ୍ ପ୍ୟାକ୍ଟା, ମୁଁ ବାହାର କରିନେଇଛି ଫ୍ରିଜ୍ରୁ, କାହିଁକିନା ମୋତେ ସବୁ ସାମାନ ରଖିବାକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଏ ଆଇସ୍ ପ୍ୟାକ୍ଟାକୁ କାଢ଼ି ନେଇଛି। ଏଇଟା ହେଉଛି କୋଳିର ଆଚାର। ଦେଖନ୍ତୁ, କେବଳ ବାବୁ ଖାଉଛନ୍ତି, ମୁଁ ଏତେ ଖାଇବାକୁ ଭଲ ପାଉନି। ଆଗ ତ ବହୁତ ଖାଏ କୋଳି ଆଚାର, ଆମ୍ବ ଆଚାର, କିନ୍ତୁ ଆଉ ଏବେ ଖାଉନି, ମୋତେ ଭଲ ଲାଗୁନି କାହିଁକି। ଆଉ ଏଇଟା ଘରେ ହିଁ ତିଆରି କରିଥିଲି ମୁଁ କୋଳି ଆଚାର। କୋଳି ଆଚାର ରେସିପି ମୁଁ ଭିଡ଼ିଓରେ ପକାଇଛି, ଆପଣମାନେ ଚାହିଁଲେ ମୋ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ରାତି ପାଇଁ ମୁଁ ପରଟା ବନେଇ ନେଉଛି। ଆଜି ମଙ୍ଗଳବାର, ସେଥିପାଇଁ ଆଜି ରୁଟି ଖିଆ ହେବନି, ପରଟା ଖିଆ ହେବ। ସେଥିପାଇଁ ମୁଁ ପରଟା ବନେଇ ନେଉଛି। ପରଟାଟା ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଫୁଲିଲା, ଏକଦମ ଫୁଲା ଫୁଲା ପରଟା। ବର୍ଷା ଦିନ ସାରା ଲାଗି ରହିଥିଲା। ବର୍ଷା ଛାଡ଼ିବା ପରେ ଏ ହେଉଛି ସନ୍ଧ୍ୟାବେଳର ଭ୍ୟୁ, ଦେଖନ୍ତୁ। ଏଇଟା ହେଉଛି ଆମ ବାରି ପଛପଟ। ଦେଖନ୍ତୁ, ଟ୍ରେନ୍ ଆସୁଛି।